ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ପାନୀୟ ଜଳ ପାଇଁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମର ଶତାଧିକ ମହିଳା। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲିଥିବା ବେଳେ ରାଜପଥ ସମ୍ପ୍ରସାରଣ କାର୍ଯ୍ୟଭାର ନେଇଥିବା ସିପି ଆରୋରା ନାମକ ଏକ ଠିକା ସଂସ୍ଥା ରାସ୍ତା ସମ୍ପ୍ରସାରଣ କାମ କରୁଥିବା ବେଳେ ଖଲିକୋଟ ଥାନା ଅନ୍ତର୍ଗତ ପେଣ୍ଡୁରାପଲ୍ଲୀ ଗ୍ରାମରୁ ଲଙ୍ଗଳେଶ୍ୱର ଯାଇଥିବା ପାନୀୟ ଜଳ ପାଇପକୁ କାଟି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଦୀର୍ଘ 6 ମାସ ପରେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥା ପାଇପର ପୁନଃ ସଂଯୋଗ କାମ ନ କରିବାରୁ ଲଙ୍ଗଳେଶ୍ୱରବାସୀ ପାନୀୟ ଜଳ ନ ପାଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଜାତୀୟ ରାଜପଥ ଠିକା ସଂସ୍ଥା, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ବର୍ତ୍ତମାନ ବର୍ଷା ଅଭାବରୁ ସ୍ଥାନୀୟ ଅଞ୍ଚଳରେ କୂଅ ପୋଖରୀ ସବୁ ଶୁଖିଲା ପଡ଼ିଥିବାରୁ ଗ୍ରାମଠାରୁ ଦୀର୍ଘ 2 କିଲୋମିଟର ଦୂରରେ ଥିବା କଳାଝର ନଈରୁ ମହିଳାମାନେ ଦୂଷିତ ଜଳ ଆଣି ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ତେଣୁ ପାନୀୟ ଜଳର ସମସ୍ୟାର ସମାଧାନ ପ୍ରତିବାଦରେ ସମାଜସେବୀ ଅହଲ୍ୟା ଜେନାଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ମହିଳା ଗରା ବାଲ୍ଟି ରଖି ଜାତୀୟ ରାଜପଥ ଉପରେ ଅବରୋଧ କରିଥିଲେ।
ପାଣି ଦେଲେନି ଖାଇବୁ ଆମେ କଣ? କେତେ କୋଉଠୁ ପାଣି ଆଣିକି ଖାଇବୁ? ନଳକୂଅ ନାହିଁ କି କିଛି ନାହିଁ। ତମେ ତମ ବାଟ ତମେ ରହିଗଲେ, ତମେ ସେ ପଳେଇବ ପାଇପ ପକେଇ ଦେଇକି, ତମେ ରୋଡ ସଜା କରିକି ତମେ ଆମକୁ ପାଣି ଦିଅ ଏକା। ପାଣି ଦେଲେ ଆମେ ଯିବୁ।
ପାଣି କଳାଝର ନଈରୁ ପାଣି ଆଉଛି। 6 ମାସ 10 ଦିନ କହିକି ନେଲେ ଆମକୁ ପାଇପ୍ ସଜ କରିବାକୁ, ଦୁଆର ମୁହଁରେ ପାଣି ଦେବାକୁ। ପାଣି ସଜ କଲେନି କିଛି ନାହିଁ। ଏବେ 6 ମାସ ହେଲା ପକାଉଛୁ। 6 ମାସ ହେଲା ଆମେ କୋଉଠୁ ଖାଇବୁ? ଗାଧେଇବାକୁ ଯିବୁ କଳା ନଈ ନଈକି, ପାଣି ଆଣିବାକୁ ପିଇବାକୁ ଯିବୁ କଳା ନଈ ନଈକି, ରାନ୍ଧିବାକୁ ଭାତ ଆଣୁ। ସେ ପାଣି ଖାଇଲେ ଆମର ଦେହ କଣ ହବ? କହୁଛ ଗୋଟେ କଥା, କରୁଛ କମେ ଗୋଟେ କଥା। ଆମକୁ ପାଣି ଦେଲେ ଏକା ଛାଡ଼ିବୁ। ଆଉ କୋଉ ପୋଲିସ ଆସୁ, କିଏ ଆସୁ, ମାରନ୍ତୁ ତ ହାଣୁ, ଆମେ କିଏ ହବ? ଛାଡ଼ିବାର ନାହିଁ। କୋଉ ବସ ଛାଡ଼ିବୁନି କିଛି ନାହିଁ।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମିୟାବ ଟିଭି।